ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଇଲେକ୍ସନ୍, ଆକ୍ଚୁଆଲି କାଲି ଇଲେକ୍ସନ୍। ତ ଆଜି ଆମକୁ ଯିବା ପାଇଁ କୁହାଯାଇଛି। ମୋର ଡ୍ୟୁଟି ପଡ଼ିଛି ଆଉ ମୋର ପଡ଼ିଛି ରରୁଆଁ ବ୍ଲକରେ। ଆଉ ରରୁଆଁ ବ୍ଲକରୁ କେଉଁ ଜିପି ଆଉ ୱାର୍ଡ଼ ନମ୍ବର ବର୍ତ୍ତମାନ ସୁଦ୍ଧା କୁହାହେଇନି। ତ କେଉଁ ଜିପି ଆଉ ୱାର୍ଡ଼ ନମ୍ବର ପଡ଼ିଛି, ତ ସେଟା ରରୁଆଁ ବ୍ଲକ ଗଲେ ଜଣାଯିବ। ତ ଯିବା, ଯେଉଁଠି ବି ପଡ଼ିଥାଉ। ଆଉ ପ୍ରିଜାଇଡ଼ିଂ ଅଫିସର ଆଉ ଫାଷ୍ଟ ପୋଲିଂଙ୍କ ସହ ଦେଖାହେବ। ଆଉ ମୋର ୱାର୍ଡ଼ ମେମ୍ବର ପୋଷ୍ଟ ପାଇଁ, ମାନେ ୱାର୍ଡ଼ ମେମ୍ବର ଇଏ ପାଇଁ ପଡ଼ିଛି। ତ ଯିବା। ଆଉ ତ ଏବେ ବ୍ୟାଗ୍ ପ୍ୟାକିଂ ବି ସରିଯାଇଛି। ଆଉ ତ ବାହାରେ ବର୍ଷା ବି ହେଉଛି ଭଳିଆ ଲାଗୁଛି। ହେଉଥିଲା ସକାଳୁ, କିନ୍ତୁ ଏବେ ଆଉ ଏତେ ହେଉନାହିଁ। ସକାଳୁ ଝିପ୍ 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 ପକାଉଥିଲା, ତ ଏବେ ଆଉ ହେଉନି। ତ ମୁଁ ବି ବାହାରି ସାରିଛି। ଆଉ ସକାଳୁ ଜଳଖିଆ କହିଲେ ମୁଢ଼ି ମିକ୍ସଚର୍ ଟିକେ ଖାଇ ଦେଇଛି। ଆଉ ତାପରେ ଦେଖିବା। ତ ମୁଁ ଏବେ ବ୍ଲକ୍ ଯିବି, ତ ଟାଇମ୍ ବି ହେଇଗଲାଣି। ଆଉ ହଉ, ବାହାରିବା। ସୋ ଫାଇନାଲି ମୁଁ ଏବେ ଘରୁ ବାହାରିଲି।
ତ ଆମେ ବି ଏବେ ବ୍ଲକରୁ ବାହାରି ଆସିଲୁଣି ଆଉ ଆମେ ଆମ ବେଡ଼ିଂ ପୁରା ନେଇକି ଆସିଛୁ। ବେଡ଼ିଂ କହିଲେ ଆମର ବ୍ୟାଲଟ୍ ବକ୍ସ ଆଉ ବ୍ୟାଲଟ୍ ପେପର୍ସ ଏମିତି ସବୁ। ତ ଚାଲିଲୁ ଆମେ ଆମ ବୁଥ୍ ପାଖକୁ।
ତ ଏଇଠି ଆମେ ଓହ୍ଲେଇଲୁ, ଟିକେ ଲଞ୍ଚ କରିବା। ପ୍ରଶାନ୍ତ ଢାବା, ଲଞ୍ଚ କରିବା, ଦେଖିବା। ଦେଖିବା ଲଞ୍ଚରେ କ'ଣ ମିଳୁଛି। ଅବଶ୍ୟ ଆଜି ସୋମବାର, ସାଧା ଅର୍ଡ଼ର କରିଛି, ଦେଖିବା ଆଉ।
ସୋ ଫାଇନାଲି ଆମ ଲଞ୍ଚ ଆସିଗଲା। ତ ଲଞ୍ଚ ତ ଭଲ ଦେଖାହେଉଛି, ଦେଖିବା କ'ଣ ଅଛି। ଆଉ ଭାତ, ଡାଲି ଆଉ ଗୋଟେ ଭଜା ଅଛି।
ଏବେ ଆମେ ପହଞ୍ଚିଗଲେ ସରକାରୀ ପ୍ରାଥମିକ ବିଦ୍ୟାଳୟ
ଆଉ ଶାଗ ଅଛି, ଗୋଟେ ମିକ୍ସ ତରକାରୀ ଅଛି।
ଗାଡ଼ି ଏ ବାବା, ଏଇଗୁଡ଼ା ଅଛି, ପଶିବ ନା? ତ ଆପେ ଆମେ ପହଞ୍ଚିଗଲୁଣି। ଆମ ଗାଡ଼ି ଠିଆ ହେଇଛି। କାଲି ଏଇ ଗାଡ଼ିରେ ପୁଣି ରିଟର୍ନ କରିବା। ଆଉ ସାର୍ ମାନେ ସବୁ ପହଞ୍ଚି ବସିଛନ୍ତି। ଏବେ ସବୁ ବ୍ୟାଲଟ୍ ବକ୍ସ ଏକା ସବୁ ଅଠା ଏକା ଚିପକା ଚିପକି ହେବ। ଏଇ ରୁମ୍ଟାକୁ ଆମେ ଇଲେକ୍ସନ୍ କରିବା। ଆଉ କ'ଣ ସବୁ ସିଗ୍ନେଚର୍ ସବୁ ଦରକାର ହେବ। ଆଉ ଆମେ ଆଜି ସନ୍ଧ୍ୟା ସୁଦ୍ଧା କାମ ସାରିଦେବା, ତ କାଲି ଭୋଟିଂ ହେବ। ଆଉ ସୋ ଏଇ ସ୍କୁଲରେ ଆମର ପଡ଼ିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଲାନପଶି। ତ କାଲି 7ଟାରୁ 1 ଡ୍ୟୁଟି ଅଛି। ତ ଡ୍ୟୁଟି ସାରିକି ଆମେ ବ୍ୟାଲଟ୍ ବକ୍ସ ଧରିକି ଯିବୁ। ଆଉ ୱାର୍ଡ଼ ମେମ୍ବର ପୋଷ୍ଟ ପାଇଁ ହେଉଛି। ତ ନେଟୱାର୍କ ଆକ୍ଚୁଆଲି ଅଛି, କିନ୍ତୁ କମ୍ ଅଛି। ଜିଓର ନେଟୱାର୍କ ଅଛି, ଏୟାରଟେଲ୍ର ନାହିଁ। ତ ଭଲ ଲାଗୁଛି। ରୁମ୍ ବି ଅଛି, ଫ୍ୟାନ୍ ଏକା ଅଛି, ସବୁ ସୁବିଧା ଅଛି, ପାଣି ବି ସୁବିଧା ଅଛି। କିନ୍ତୁ କଥା ହେଉଛି ଯେ ଇଏ କରିବା ପାଇଁ, ମାନେ ଆମର ଇଲେକ୍ସନ୍ କରିବା ପାଇଁ ଗୋଟେ ହିଁ କକ୍ଷର ଗୋଟେ ହିଁ କବାଟ, ମାନେ ପ୍ରବେଶ ଆଉ ପ୍ରସ୍ଥାନ ଗୋଟେ ହିଁ ଜାଗାରେ ଅଛି। ତ ସେଇଟା ଟିକେ ଅସୁବିଧା ହେଇପାରେ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ସ୍କୁଲ ପାଖାପାଖି କିଛି ଗାଁ ଅଛି, ପଛଆଡ଼େ କିଛି ଘର ଅଛି। ଆଉ ରାତି ହେଲାଣି 8ଟା।
ତ ଆଜି ରାତିକାର ଡିନର୍ ଆସିଗଲାଣି।
ତ ରାତିରେ ଡିନର୍ ଆକ୍ଚୁଆଲି ଗାଁରେ ଆମ ପ୍ରିଜାଇଡ଼ିଂ ସାର୍ ଯିଏ ଅଛନ୍ତି, ଆଉ ତାଙ୍କର କିଏ ଚିହ୍ନା ପରିଚୟ ଜଣେ ଅଛନ୍ତି, ସିଏ ଆଣିଦେଲେ ଗାଁରୁ। ତ ଡିନରରେ ଆଜି କ'ଣ ଅଛି ନା, ସିଏ ରୁଟି ପଠେଇଛନ୍ତି, ରୁଟି, ଡାଲମା ଆଉ ଭଜା ଦେଇଛନ୍ତି। ତ ଆମ ଶୁକ୍ଲାଲ ସାର୍ ଖାଇନାହାନ୍ତି।
ତ
ଆଉ ସିଏ ଖାଇବେ, ଆଉ ମୁଁ ବି ଖାଇସାରିଲିଣି। ତ ଏବେ ଶୋଇବା ଆଉ।
ଆମ ପୋଲିସ ବାବୁ ଶୋଇଛନ୍ତି, ଉଠିନାହାନ୍ତି। ହଁ।
ତ ମୁଁ ଆଉ ଆମ ଶୁକ୍ଲାଲ ସାର୍ ଟିକେ ବାହାରିଲୁ ମର୍ଣ୍ଣିଂ ୱାକ୍ରେ।
ହ୍ୟାଲୋ
ପାଣି ବି ସିଆଡ଼ୁ ଟିକେ ନେଇ ଆସିବୁ, ପିଇବା ପାଣି।
ତ ସକାଳ 5ଟା ବାଜିଲାଣି ଆଉ ଆମେ ସମସ୍ତେ ଉଠି ସାରିଲୁଣି। ଏବେ ଗାଧୁଆ ପାଧୁଆ ଟିକେ କାମ ସାରିବା, ବାଥରୁମ୍ ଯିବା। ଆଉ ମୁଁ ବି ବ୍ରସ୍ କରି ଆସି ସାରିଲିଣି, ଆଉ ସମସ୍ତେ ବି ଉଠି ସାରିଲେଣି। ତ ଏବେ ନିତ୍ୟକର୍ମ ସବୁ ସାରିବା, ସାରିକି 7ଟା ପାଖରୁ ଡ୍ୟୁଟିରେ ବସିଯିବା। ଗୋଟେ ପର୍ଯ୍ୟନ୍ତ ଚାଲିବ, ତାପରେ ମୁଁ ଜଣେଇବି ଆପଣଙ୍କୁ କ'ଣ ହେଉଛି। ଆଉ ସୋ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 5ଟା 56। ତ ଆମେ ସବୁ ଗାଧେଇ ଗୁଧା ସାରିଲୁଣି ଆଉ ଖାଇବା ବି ସରିଲାଣି। ମୁଢ଼ି ମିକ୍ସଚର୍ ମୁଁ ଖାଇଦେଲି। ତ ଏଇଟା ହେଉଛି ଆମର ଭୋଟ ଦାନ କକ୍ଷ ଆଉ ଇଏ ହେଉଛି ଆମ ଭୋଟ ଦାନର କ୍ଷେତ୍ର, ଭୋଟ କ୍ଷେତ୍ର। ଏଇଠି ସିଏ ଭୋଟ ଦେବେ, ମାନେ ପୋଲିଂ ବକ୍ସରେ ପକାଇବେ, ବେଲଟ ବକ୍ସରେ। ଏଠି ବସିବେ ପୋଲିଂ ଅଫିସର 1, ଏଠି ବସିବେ ପୋଲିଂ ଅଫିସର 2।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 8:30, ଆଉ ପାଖାପାଖି 100, 110 ମାନେ ଲୋକ ଯାଇସାରିଲେଣି, ଭୋଟ ସରିଲାଣି। ଆଉ ଗୋଟେ ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ। ତ ଏବେ ଟାଇମ୍ ହେଲାଣି 11:30, ଆଉ 11:30 ସୁଦ୍ଧା ବି ଆମେ ଅଲରେଡ଼ି 215 କମ୍ପ୍ଲିଟ୍ କରିସାରିଲୁଣି। ଆଉ ଲାଗୁନି କେହି ଆସିବେ, ତଥାପି ଗୋଟେ ଦୁଇ ଜଣ ଆସିପାରନ୍ତି। ତ ଗାଇଜ୍, ଏବେ ଆମର ପୋଲିଂ କାମ ସରିଗଲାଣି ଆଉ ଆମେ ଏବେ ରିଟର୍ଣ୍ଣ କରୁଛୁ ଆମ ବ୍ଲକକୁ। ବକ୍ସ ବି ନେଇକି ଯାଉଛୁ। ପୋଲିସ ଭାଇ ଆମର ବସିଛନ୍ତି। ବକ୍ସ ନେଇକି ଯାଉଛୁ, ବ୍ୟାଲଟ୍ ବକ୍ସ ସବୁ ନେଇକି ଯାଉଛୁ। ଆଉ ବାଟରେ କୌଣସି ଜାଗାରେ ରହିବା ପାଇଁ ମନା କରାଗଲା, କାହିଁକିନା ବକ୍ସ ଅଛି ନା। ତ ପରେ ଦେଖାହେବ ଆଉ ବ୍ଲକରେ। ସେପଟ ବୋଲେରୋରେ ଅଛନ୍ତି ଆମର ସେକେଣ୍ଡ ପାର୍ଟି, ଯିଏ ଯାଇଥିଲେ ଆମର ତିଳକୁଟି ଜିପି ତାଙ୍କର।
ସୋ ଫାଇନାଲି ମୁଁ ମୋ ରିଲିଫ୍ ଅର୍ଡ଼ର ପାଇଗଲି ଆଉ ମୁଁ ଏବେ ରୁମ୍ ଯାଉଛି। ରୁମ୍ରେ ପହଞ୍ଚିକି ତ ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲି ମୁଁ ମୋ ରୁମ୍ ପହଞ୍ଚିଗଲି, ଗାଡ଼ିଟା ବି ରଖିଦେଇଛି। ସୋ ତ ଇଲେକ୍ସନ୍ ଡ୍ୟୁଟି ଏତିକି ପର୍ଯ୍ୟନ୍ତ ଥିଲା। ଆଉ କ'ଣ କହିବି? ଆପଣ ତ ଦେଖିଲେ ଇଲେକ୍ସନ୍ କେମିତି କ'ଣ ମୁଁ କଲି ବା ଆମ ଇଲେକ୍ସନ୍ କେମିତି ହେଲା ରୋରୁଆ ବ୍ଲକର ନିୟୁତି ଜିପିର। ଆଉ ସୋ thank you, Jay Jagannath.